ହ୍ୟାକ୍ ହେଲା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ତାଙ୍କ ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ କରିଥିବା ଜଣାପଡ଼ିଛି। ଏମିତିକି ହ୍ୟାକ୍ କରିବା ପରେ ଏହି ହ୍ୟାକରମାନେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ପ୍ରୋଫାଇଲ ଫଟୋ ମଧ୍ୟ ବଦଳାଇ ଦେଇଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ହ୍ୟାକ୍ ହେବା ନେଇ ଜଣାପଡ଼ିବା ପରେ ଏହାକୁ ରିଷ୍ଟୋର କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ବିଭିନ୍ନ ପ୍ରକାର ଚେଷ୍ଟା କରାଯାଇଥିଲା। ତେବେ ଅନେକ ୟୁଜର୍ସ ଏନେଇ ଟ୍ୟାଗ୍ କରି ବିଭିନ୍ନ ଟ୍ୱିଟ୍ ମାଧ୍ୟମରେ ଟ୍ୱିଟରକୁ ଜଣାଇଥିଲେ। ପରେ ପ୍ରାୟ ଦେଢ଼ ଘଣ୍ଟା ପରେ ଏହାକୁ ରିଷ୍ଟୋର କରାଯାଇଥିବା ଜଣାପଡ଼ିଛି। ଏଥିସହିତ ହ୍ୟାକରମାନେ ଅନେକ ଲୋକଙ୍କୁ ଟ୍ୟାଗ୍ କରି ପୋଷ୍ଟ କରିଥିବା ଟ୍ୱିଟ୍ଗୁଡ଼ିକୁ ମଧ୍ୟ ଡିଲିଟ୍ କରିଦିଆଯାଇଛି। ତେବେ ଏହି ହ୍ୟାକରମାନେ ଯେଉଁ ଟ୍ୱିଟ୍କୁ ପିନ୍ କରିଥିଲେ, ସେଥିରେ ଏକ ଟ୍ୟୁଟୋରିଆଲ ସମ୍ପର୍କରେ ସୂଚନା ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ହ୍ୟାକରଙ୍କ ଦ୍ୱାରା ହୋଇଥିବା ପୋଷ୍ଟ ସବୁ ହଟେଇ ଦିଆଯାଇଥିବା ଜଣାପଡ଼ିଛି। କିନ୍ତୁ ଏବେ ବି ସେହି ସମୟର ସ୍କ୍ରିନଶଟ୍ ଭାଇରାଲ ହେଉଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆକାଉଣ୍ଟ ମଧ୍ୟ ଏମିତି ହ୍ୟାକ୍ ହୋଇଥିଲା। ଆଉ ଆଗକୁ ଏଥିପାଇଁ ଟ୍ୱିଟର କର୍ତ୍ତୃପକ୍ଷ ସଜାଗ ରୁହନ୍ତୁ ବୋଲି ୟୁଜର୍ସମାନେ ଟ୍ୱିଟ୍ ଜରିଆରେ ଦାବି କରିଥିବା ଦେଖାଯାଇଛି। Bureau report, Odisha Bhaskar.